ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଇନା 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି। ଆସନ୍ତୁ ଦେଖିବା ଏଇ ଘଣ୍ଟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର। କଟକ ସହରରେ ଆଜିଠାରୁ ଖୋଲିଲା ଧର୍ମାନୁଷ୍ଠାନ। ବରିଷ୍ଠ ନାଗରିକ, ଗର୍ଭବତୀ ଓ 10 ବର୍ଷରୁ କମ୍ ଶିଶୁଙ୍କୁ ପ୍ରବେଶ ମନା। କଟକ ମହାନଗର ନିଗମରେ ଆଜିଠୁ ଖୋଲୁଛି ଧର୍ମାନୁଷ୍ଠାନ। କରୋନା ଗାଇଡଲାଇନ୍ ପାଳନ କରି ଧର୍ମାନୁଷ୍ଠାନ ଖୋଲିବାକୁ ନିର୍ଦ୍ଦେଶ ଜାରି କରିଛି ସିଏମ୍ସି। ସକାଳ 6ଟାରୁ ରାତି 8ଟା ଯାଏଁ ଧର୍ମାନୁଷ୍ଠାନ ଖୋଲିବାକୁ କଟକ ମହାନଗର ନିଗମ କର୍ତ୍ତୃପକ୍ଷ ଅନୁମତି ଦେଇଛନ୍ତି। ତେବେ ସପ୍ତାହାନ୍ତ ସଟ୍ଡାଉନରେ ସର୍ବସାଧାରଣଙ୍କ ପାଇଁ ଧର୍ମାନୁଷ୍ଠାନ ଖୋଲିବ ନାହିଁ, କେବଳ ରୀତିନୀତି ହିଁ ସମ୍ପନ୍ନ ହେବ। ତେବେ ବରିଷ୍ଠ ନାଗରିକ, ଗର୍ଭବତୀ ମହିଳା ଓ 10 ବର୍ଷର କମ୍ ଶିଶୁଙ୍କୁ ମନ୍ଦିର ଭିତରକୁ ଯିବାକୁ ବାରଣ କରାଯାଇଛି। ଧର୍ମାନୁଷ୍ଠାନ ପରିସରରେ ଭୋଗ ବା ପ୍ରସାଦ ସେବନ ହୋଇପାରିବ ନାହିଁ। ଧର୍ମାନୁଷ୍ଠାନରେ ଏକାଥରରେ 50ରୁ ଅଧିକ ଲୋକ ପ୍ରବେଶ କରିପାରିବେ ନାହିଁ। ପ୍ରବେଶ ପଥରେ ଥର୍ମାଲ ସ୍କ୍ରିନିଂକୁ ବାଧ୍ୟତାମୂଳକ କରାଯାଇଛି। ପରେ ପରେ ବିମାନ ଯାତ୍ରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ମାତ୍ର 915 ଟଙ୍କାରେ 63 ସହରକୁ କରିପାରିବେ ଯାତ୍ରା। ଯଦି ଆପଣ କୌଣସି ସ୍ଥାନକୁ ବିମାନ ଯାତ୍ରା କରିବାକୁ ଯୋଜନା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଛି। ଏହି ଅଫର୍ ଜରିଆରେ ଆପଣ ଶସ୍ତାରେ ବିମାନ ଯାତ୍ରା କରିପାରିବେ। ଇଣ୍ଡିଗୋ 15 ବର୍ଷ ପୂର୍ତ୍ତି ଅବସରରେ ସ୍ୱତନ୍ତ୍ର ଅଫର୍ ଆଣିଛି। ଆପଣ ଆଜିଠାରୁ ଏହି ଅଫର୍ର ଲାଭ ଉଠାଇ ପାରିବେ। ତେବେ ଏଇଠାରେ ଆମେ କହି ରଖୁଛୁ, ଇଣ୍ଡିଗୋ ଏହି ଅଫର୍ ସମ୍ପର୍କରେ ସୂଚନା ଦେଇ ଲେଖିଛି, ଅଫର୍ ଜରିଆରେ ଯାତ୍ରୀ ମାତ୍ର 915 ଟଙ୍କାରେ ବିମାନ ଯାତ୍ରା କରିପାରିବେ। 2021 ସେପ୍ଟେମ୍ବର 1ରୁ 2022 ମାର୍ଚ୍ଚ 26 ତାରିଖ ମଧ୍ୟରେ ଘରୋଇ ଓ ଆନ୍ତର୍ଜାତୀୟ ଯାତ୍ରା ପାଇଁ ଏହି ଅଫର୍ର ଲାଭ ଯାତ୍ରୀ ଉଠାଇ ପାରିବେ। ଅର୍ଥାତ୍ ଅଗଷ୍ଟ 4ରୁ ଅଗଷ୍ଟ 6 ପର୍ଯ୍ୟନ୍ତ ଏହି ଅଫର୍ ରହିଛି। ଏହି ଅଫରରେ ଗ୍ରାହକମାନେ HSBC credit କାର୍ଡ଼ରେ ଅତିରିକ୍ତ ରିହାତି ପାଇପାରିବେ।